ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟଟି ଏକ ବିଶେଷ ବିଷୟବସ୍ତୁ ରହିଛି, ଯାହାକି ଆମେ ଆପଣଙ୍କ ଭବିଷ୍ୟତ ବିଷୟରେ କିଛି କଥା କହିବୁ। ଆପଣଙ୍କୁ କେବଳ ଭିଡ଼ିଓର ନିର୍ଦ୍ଦେଶ ଅନୁସାରେ ଏଥିମଧ୍ୟରୁ କୌଣସି ଗୋଟିଏ ଫୁଲକୁ ବାଛିବାର ଅଛି ଏବଂ ସେହି ଫୁଲର ଆଧାରରେ ଆପଣ ଆପଣଙ୍କ ଭବିଷ୍ୟତ ବିଷୟରେ କିଛି କଥା ଜାଣିପାରିବେ। ଆପଣମାନଙ୍କ ପାଇଁ 3 ସେକେଣ୍ଡର ସମୟ ରହିଛି। ଏଥିମଧ୍ୟରୁ କୌଣସି ଗୋଟିଏ ଫୁଲକୁ ବାଛନ୍ତୁ ଏବଂ ସେହି ଫୁଲର ଆଧାରରେ ଆପଣ ଆପଣଙ୍କ ଭବିଷ୍ୟତ ବିଷୟରେ ଜାଣନ୍ତୁ। ତ ଏବେ ଆସନ୍ତୁ ଜାଣିବା ପ୍ରଥମ ଫୁଲ ବିଷୟରେ କି ଯଦି ଆପଣ ହଳଦିଆ ରଙ୍ଗର ଫୁଲଟିକୁ ବାଛିଛନ୍ତି, ହଳଦିଆ ରଙ୍ଗ ହେଉଛି ଫ୍ରେଣ୍ଡସିପ୍ର ପ୍ରତୀକ। ଆପଣ ନିଜେ ବି ସର୍ବଦା ଖୁସିରେ ରହୁଛନ୍ତି ଓ ଅନ୍ୟକୁ ମଧ୍ୟ ଖୁସିରେ ରଖୁଛନ୍ତି। ଏହା ବ୍ୟତୀତ ଆପଣ ଅନ୍ୟକୁ ଗାଇଡ଼ କରିବାରେ ଓ ତାଙ୍କ ସାହାଯ୍ୟ କରିବାରେ ଆନନ୍ଦ ଅନୁଭବ କରନ୍ତି। ଏପରି ବି ହୋଇପାରେ କି ଆପଣ କାହାକୁ ସାହାଯ୍ୟ କରିବା ସମୟରେ ଏହା ବି ଭୁଲି ଯାଆନ୍ତି ସେ ଆପଣଙ୍କର ମିତ୍ର କି ଶତ୍ରୁ। କୌଣସି ବି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଆପଣ ସର୍ବଦା ଆଗରେ ହିଁ ରହିଥାନ୍ତି। ଏପରି ବ୍ୟକ୍ତି କାହା ସାଥିରେ ବି ଅତି ସହଜରେ ମିତ୍ରତା କରିପାରନ୍ତି। ପ୍ରାୟତଃ ଏହି ବ୍ୟକ୍ତି ଧାର୍ମିକ ପ୍ରକୃତିର ହୋଇଥାନ୍ତି। କାହା ବିଷୟରେ ବି ଖରାପ ଚିନ୍ତା କରିବାକୁ ଏମାନଙ୍କୁ ପସନ୍ଦ ହୋଇନଥାଏ। ଏପରି ବ୍ୟକ୍ତି ସମାଜରେ ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ସ୍ଥାନରେ ରହି ମାନ ସମ୍ମାନ ପ୍ରାପ୍ତି କରିଥାନ୍ତି। ହଳଦିଆ ରଙ୍ଗକୁ ପସନ୍ଦ କରୁଥିବା ଲୋକେ ଲୋଭୀ ସ୍ୱଭାବର ହୋଇନଥାନ୍ତି ଏବଂ ଆକାଶ ପରି ବିଶାଳ ହୃଦୟ ଏମାନଙ୍କର ହୋଇଥାଏ। ଏହି ଲୋକମାନଙ୍କ ଆର୍ଥିକ ସମସ୍ୟା କାରଣରୁ ସେମାନେ ଚୁପ୍ ରହିଥାନ୍ତି। ତ ଏବେ ଆସନ୍ତୁ ଜାଣିବା ନାଲି ରଙ୍ଗର ଫୁଲ ବିଷୟରେ। ଯେଉଁମାନେ ନାଲି ରଙ୍ଗର ଫୁଲଟିକୁ ବାଛିଛନ୍ତି, ସେହି ଲୋକମାନଙ୍କ ଜୀବନରେ ନାନା ପ୍ରକାର ସମସ୍ୟା ଲାଗି ରହିଥାଏ। ଏହି ନାଲି ରଙ୍ଗର ଫୁଲକୁ ଭଲ ପାଇବାର ପ୍ରତୀକ ବିଚାର କରାଯାଏ। ଆପଣ ମେଳାପି ବ୍ୟକ୍ତି ଅଟନ୍ତି। କାହା ସାଥିରେ ବି ଅତି ସହଜରେ ମିଶି ଯାଇଥାନ୍ତି। କିନ୍ତୁ ଆପଣ ଅଳ୍ପ କ୍ରୋଧୀ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସର୍ବଦା ସଚ୍ଚୋଟତାର ଆଶା ରଖିଥାନ୍ତି। ମିଛ ଶୁଣିବା ଆପଣଙ୍କୁ ପସନ୍ଦ ହୋଇନଥାଏ। ଆପଣଙ୍କର ହୃଦୟ କୋମଳ ସ୍ୱଭାବର ହୋଇଥାଏ, ଯାହାଫଳରେ କି ଟିକେ ଟିକେ କଥାରେ ଆପଣ ଭାବୁକ ହୋଇ ବସନ୍ତି। ପ୍ରାୟତଃ ଏପରି ବ୍ୟକ୍ତି ରୋମାଣ୍ଟିକ୍ ଟାଇପ୍ର ହୋଇଥାନ୍ତି। ଏମାନଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ଭଲରେ କଟିଥାଏ। ଏମାନେ ପ୍ରାୟତଃ ସୌକିନ ସ୍ୱଭାବର ମଧ୍ୟ ହୋଇଥାନ୍ତି। ସର୍ବଦା ଭଲ ଖାଇବା ଆଉ ଭଲ ପିନ୍ଧିବା ପ୍ରତି ଅଧିକ ଧ୍ୟାନ ରଖିଥାନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ଭାବନାକୁ ଗୁରୁତ୍ୱ ଦେଇଥାନ୍ତି। ଅତି ସହଜରେ ଏମାନେ କାହା ସହିତ ବି ମିଶି ଯାଇଥାନ୍ତି। ତ ଏବେ ଆସନ୍ତୁ ଜାଣିବା ନୀଳ ରଙ୍ଗର ଫୁଲ ବିଷୟରେ। ଯେଉଁମାନେ ନୀଳ ରଙ୍ଗର ଫୁଲଟିକୁ ବାଛିଛନ୍ତି, ସେମାନେ ଆଶାବାଦୀ ଓ ସର୍ବଦା ଖୁସିରେ ରହିବା ଭଳି ବ୍ୟକ୍ତି ଅଟନ୍ତି। ଆପଣ ଏକ ସ୍ୱାଭିମାନୀ ବ୍ୟକ୍ତି ଅଟନ୍ତି, କିନ୍ତୁ ହୋଇପାରେ କି କିଛି ସ୍ୱାର୍ଥୀ ମଧ୍ୟ ହୋଇପାରନ୍ତି। କାହାର ବି ସାହାଯ୍ୟ ନେବା ଆପଣଙ୍କୁ ପସନ୍ଦ ଲାଗିନଥାଏ। ଏହା ସହିତ ଆପଣ ଆପଣଙ୍କର ପାର୍ଟନରଙ୍କ ପ୍ରତି ସର୍ବଦା ବିଶ୍ୱାସୀ ରହିଥାନ୍ତି। ଆପଣ ସଚ୍ଚୋଟ ଓ ଅଳ୍ପ ଜିଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ଆପଣଙ୍କୁ କେବଳ ନିଜର କାମ ଉପରେ ଧ୍ୟାନ ଦେବା ହିଁ ପସନ୍ଦ ହୋଇଥାଏ। ଅନ୍ୟର କଥାରେ ମୁଣ୍ଡ ଖେଳାଇବାକୁ ଆପଣ ପସନ୍ଦ କରନ୍ତି ନାହିଁ। ଆପଣ ନିଜ ପାଖରେ ଥିବା ଧନକୁ କେବେ ବି ଅଯଥା ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି ନାହିଁ, ଯେଉଁଥିପାଇଁ କି ଲୋକମାନେ ଆପଣଙ୍କୁ କିଛି ପରିମାଣରେ ଲୋଭୀ ପ୍ରକୃତିର ମଧ୍ୟ ଭାବିପାରନ୍ତି। କିନ୍ତୁ ଆପଣ ହୃଦୟରୁ ବହୁତ ଭଲ ହୋଇଥାନ୍ତି। ଏପରି ବ୍ୟକ୍ତି ଅନେକ ବଡ଼ ସମସ୍ୟାର ସମାଧାନ ଅତି ସହଜରେ କରିପାରନ୍ତି ଏବଂ ଏକ ସୁନ୍ଦର ବିଷୟରେ ଚିନ୍ତା କରିଥାନ୍ତି। ପରିବାର ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ଭଲ ପାଇବା ମିଳିନଥାଏ, ଯାହାଦ୍ୱାରା ଏମାନେ ବହୁତ ଉଦାସ ରହିଥାନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ତିନୋଟି ଫୁଲର ଆଧାରରେ ଆପଣଙ୍କର ଭବିଷ୍ୟତ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ଗୋଟିଏ ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।